ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ଅଞ୍ଚଳରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାରିପଦାରୁ ମାଣତ୍ରୀ ଦେଇ ବାଲେଶ୍ୱର ଯାଉଥିବା OR 11 D 7115 number ବିଶିଷ୍ଟ ମହାଭାରତ ନାମକ ବସ୍ଟି ବଡ଼ସାହି ଥାନା ଅଧୀନ ଅରପେଟା ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଯାହାକି ବସ୍ଟି ବାଲେଶ୍ୱରରୁ ବାରିପଦା ଫେରୁଥିବା ସମୟରେ ସୋମବାର ଦିନ ପ୍ରାୟ 2ଟା 30 ମିନିଟ୍ ସମୟରେ ଆରପଟା ନିକଟରେ ଏକ ନିର୍ମାଣାଧୀନ ନୂଆ ରାସ୍ତା ଦବିଯିବାରୁ ବସ୍ଟି ଓଲଟି ପଡ଼ିଥିଲା। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ବସ୍ରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେଣୁ ଆହତମାନଙ୍କୁ ପ୍ରଥମେ ବଡ଼ସାହି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଗୁରୁତର ଆହତମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ହଠାତ୍ ମାନେ ବସ୍ଟା ଆସୁଥିଲା, ତାପରେ ହେଲା କେମିତି କିସ ହେଲା, ନଉଟିଗଲା ଆଉ।
କେତେ ଲୋକ ଥିଲେ ବସ୍ରେ?
50-60 ଜଣ।
କେମିତି କିସ ସବୁ ଇଞ୍ଜର୍ଡ ହେଇଛନ୍ତି?
ବହୁତ ଇଞ୍ଜର୍ଡ ହେଇଛନ୍ତି।
ଡ୍ରାଇଭର ବାବୁ ତ କହିବା ଅନୁସାରେ ଷ୍ଟେରିଂଟା କାଟିଦେଲା ପରେ ଆଉ ବୁଲିଗଲାନି, ଫଲ୍ସ ହେଇଗଲା। ତେଣୁକରି ସିଏ ବହୁତ ଆସ୍ତେ ଆସ୍ତେ ହାଲକା ହାଲକା ଇଏ ହେଇଗଲା। ମାଟି, ନୂଆ ମାଟି ପଡ଼ିଥିଲା, ରାସ୍ତା କାମ ହେଉଛି ନା, ନୂଆ ମାଟି ପଡ଼ିଥିଲା, ଟାଣିଦେଲା ଗାଡ଼ି ଆଉ।
କେତେ ଖଣ୍ଡ ଲୋକ ଥିଲେ ବସ୍?
50ରୁ 60 ଭିତରେ ଥିଲେ ଆଉ।
କାହାର ସିରିୟସ୍ ହେଇଛି?
ସିରିୟସ୍ ମୁଁ କହିପାରିବିନି। ମୁଁ ତ ମୋତେ ମୁଁ ବହୁତ ଲୋକକୁ ଗେଟ୍ ପାଖରେ ଥିଲି ନା, ପୁରା ମୋତେ ଜାକିଦେଲେ, ମୁଁ ସେଭ୍ କରିକି ରଖିଲି ନା ଲୋକ ଗୁଡ଼ାକୁ, ମାନେ ମୋ ଉପରେ ସବୁ ଜାକି ରହିଲେ, ହାତଟା ପୁରା ଭାଙ୍ଗିଗଲା ପୁରା ଆଉ।
ପ୍ରକୃତରେ ଆମର ଗାଡ଼ି ହେଉଛି ବେତନଟିର। ତ ଆମେ ଯାଇଥିଲୁ ବଡ଼ସାହି, ଗୋଟେ କେସ୍ ନେଇକି ଯାଇଥିଲୁ। ତ ସେ ହସ୍ପିଟାଲରେ ପହଞ୍ଚିକି ପେସେଣ୍ଟ ଛାଡ଼ି ସାରିଲା ପରେ ତ ସାଙ୍ଗେ ସାଙ୍ଗେ ଶୁଣିଲୁ ଯେ ସେ ବସ୍ ଦୁର୍ଘଟଣା ହେଇଛି, ଓଲଟି ହେଇଛି ବୋଲି। ତ ବର୍ତ୍ତମାନ ସେଇଠି ଆମେ ଆଉ ଜବାଡ଼ି ଫବାଡ଼ି କିଛି ନେଇନୁ, ସେମିତି ଆମେ ପଳେଇଗଲୁ ବସ୍ ପାଖକୁ। ତ ଯାଇ ଦେଖିଲା ବେଳକୁ ପାଖାପାଖି 30ରୁ ଉପରେ ଇଞ୍ଜୁରି ଥିଲେ। ତ ଆମେ ଫାଷ୍ଟ ଇଏରେ ନେଇକି ଆଇଲୁ, 10ରୁ 12 ଜଣ ପାଖାପାଖି ଆମ୍ବୁଲାନ୍ସରେ ନେଇକି ଆସିଛୁ, ବଡ଼ସାହି ମେଡ଼ିକାଲରେ ଛାଡ଼ିଛୁ। ପୁଣି ତୁରନ୍ତ ତାଙ୍କୁ ଛାଡ଼ି ସାରିକି ପୁଣି ବସ୍ ପାଖକୁ ଯାଇଥିଲୁ ଆମେ। ପୁଣି ନେକ୍ସଟରେ ବି 7-8 ଜଣ ଆମ ଗାଡ଼ିରେ ଆସୁଛନ୍ତି। ତ ସେଇଗୁଡ଼ା ପୁଣି ରେଫର ନେଇକି ବର୍ତ୍ତମାନ ଆମେ ବାରିପଦା ଆସିଛୁ। ଦୁଇ ଜଣ ପେସେଣ୍ଟ ରେଫର, ତାପରେ ଅନ୍ୟ ଆମ୍ବୁଲାନ୍ସ ବି ସେମାନେ ବି ନେଇକି ଆସୁଛନ୍ତି।
ହଠାତ୍ ମୋତେ ଖବର ଆସିଲା ଯେ ମହାଭାରତ ବସ୍ ମାଣିତିରୁ ବଡ଼ସାହି ଭାୟା ଦେଇ ଯେଉଁ ଆସୁଥିଲା ବାରିପଦା, ସେଟା ପାଲଟି ହେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ଦୁଇ ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ଆଉ ମୋର ଦୁଇ ତିନି ଜଣ ପିଲା ଗାଡ଼ିରେ ଆମେ ହଠାତ୍ ପହଞ୍ଚିଲୁ। ଯାହା ଦେଖିଲି ବହୁତ ସିରିୟସ୍ ଅଛନ୍ତି, ମାନେ କାହାର ଗୋଡ଼ ଭାଙ୍ଗିଛି, କାହାର ହାତ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି, ବହୁତ ଇଞ୍ଜର୍ଡ଼ ହେଇଛନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସେଇଠି ଆମର ଯେଉଁ ବଡ଼ସାହିର CSC hospital ଅଛି, ସେଠିକୁ ସବୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଗଲା ଏବଂ ମୋ ଗାଡ଼ିରେ ବି ଚାରି ପାଞ୍ଚ ଜଣଙ୍କୁ ନେଇକି ମୁଁ ସେଇଠି ଯାହା ଫାଷ୍ଟ ଏଡ଼୍ ଯାହା କରିବା କଥା, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି, ଇଞ୍ଜେକ୍ସନ୍, ଔଷଧ ଯାହା ଯାହା ଫାଷ୍ଟ ଏଡ଼୍ କରିବା କଥା କରାହେଲା ପରେ, ଯେଉଁମାନେ ସିରିୟସ୍ ଥିଲେ, ଯାହାର ଗୋଡ଼ ହାତ ଭାଙ୍ଗିଛି, ଏକ୍ସରେ ଦରକାର, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଆମେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସିଫ୍ଟ କଲେ 108 ଆମ୍ବୁଲାନ୍ସ ଯୋଗେ। ଏବଂ ମୁଁ ଫୋନ୍ କରିକି ଆମର ସୁପରିଟେଣ୍ଡେଣ୍ଟ କହିଲି ଯେ ଇମିଡ଼ିଏଟ୍ ଆପଣ ରେଡ଼ି ରଖନ୍ତୁ, ସବୁ ଏମର୍ଜେନ୍ସି ଯାହା ବିଭାଗ ଅଛି ସବୁ ରେଡ଼ି କରନ୍ତୁ, ଡକ୍ଟରମାନେ କହିଦିଅନ୍ତୁ, ବହୁତ ପେସେଣ୍ଟ ଯାଉଛନ୍ତି, ସିରିୟସ୍ ଅଛନ୍ତି। ଯେଉଁ ଦେଖିଲି ଯେ ନାଇଁ, ସବୁ ଠିକ୍ଠାକ୍ ଅଛି, ଡକ୍ଟରମାନେ ପୁରା ଆଲର୍ଟ ଅଛନ୍ତି। ଆଉ ମୋ ଗାଡ଼ିରେ ବି ଚାରି ପାଞ୍ଚ ଜଣ ଆସିଥିଲେ ପେସେଣ୍ଟ, ସେମାନଙ୍କୁ ମଧ୍ୟ ମୁଁ ଏଠି ଆଡ଼ମିସନ୍ କଲି ଏବଂ ସେମାନଙ୍କ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ପୁରା ଟ୍ରିଟମେଣ୍ଟ ଚାଲିଛି, ଏକ୍ସରେ ଆଉ ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ଦିଆ ଚାଲିଛି।
ପାଖାପାଖି କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି?
ପାଖାପାଖି 30-40 ଲୋକ ଇଞ୍ଜର୍ଡ଼ ହେଇଛନ୍ତି, ତାଠୁ ଅଧିକା ହେବାର କମ୍ ନୁହଁ। ବଡ଼ସାହି ହସ୍ପିଟାଲରେ ବି ଅଛନ୍ତି। ଯେଉଁମାନେ ମାଇନର ଇଞ୍ଜର୍ଡ଼ ସେମାନେ ବଡ଼ସାହି ହସ୍ପିଟାଲରେ ଅଛନ୍ତି, ଯେଉଁମାନେ ମେଜର ସେମାନଙ୍କୁ ଆମେ ଏଠିକି ଆମ୍ବୁଲାନ୍ସ ଯୋଗେ ନେଇଆସିଛୁ, ମୋ ଗାଡ଼ିରେ ମଧ୍ୟ ନେଇ ଆସିଛି। ଏବଂ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏମାନଙ୍କର ଆଶୁ ଆରୋଗ୍ୟ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯେମିତି ତାଙ୍କର କିଛି ଅଧିକା ଅସୁବିଧା ନ ହୁଏ, ଶୀଘ୍ର ଭଲ ହେଇଯାଆନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହିରୁ ସର୍ବେଶ୍ୱର ଦାସଙ୍କ ସହ ବାରିପଦାରୁ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।